କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସ୍ଥିତ ନର୍ଲା ଡାକବଙ୍ଗଳା ପରିସରରେ ନର୍ଲା ଓଏୟୁ ଶାଖା ପ୍ରେସ୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଚିନ୍ତାମଣି ନାୟକଙ୍କ ସଭାପତିତ୍ୱରେ ଜାତୀୟ ପ୍ରେସ୍ ଦିବସ 2024 ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏମ୍ ରାମାପୁର ବାର ଆସୋସିଏସନର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନର୍ଲା ତହସିଲଦାର ଶ୍ରୀଯୁକ୍ତ ବଳଦେବ ବେହେରା, କଳାହାଣ୍ଡି କୃଷକ ସଂଗଠନ ନେତା ତଥା ସମାଜସେବୀ ଦୁର୍ଯ୍ୟୋଧନ କୁମାର ଏବଂ କେସିଙ୍ଗା ବ୍ଲକ ନିର୍ମଳ ଟିଭି ଏମଡି ନୃପରାଜ ସାହୁ, ଆଇନଜୀବୀ ସଞ୍ଜୟ କୁମାର ସାହୁ, ସମାଜସେବୀ ଯୁଗେଶ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗଣତନ୍ତ୍ରର ପବିତ୍ର ଚତୁର୍ଥ ସ୍ତମ୍ଭକୁ ଶୃଙ୍ଖଳିତ ଭାବରେ ପରିଚାଳନା କରି ନିରପେକ୍ଷ, ନିର୍ଭୀକ, ତତ୍ତ୍ୱଭିତ୍ତିକ ଖବର ପ୍ରସାରଣ କଲେ ସମାଜ ତଥା ଦେଶର ଉନ୍ନତି ହୋଇପାରିବ ବୋଲି ମତ ପ୍ରକାଶ କରିଛନ୍ତି ଏହି କାର୍ଯ୍ୟକ୍ରମର ସମ୍ପାଦକ ସନ୍ତୋଷ କୁମାର ପାତ୍ର। ସଂଘର ବରିଷ୍ଠ ସଦସ୍ୟ ଭିକାରୀ ଗୌଡ଼, ଡୋଳାମଣି ସାହୁ, ସଞ୍ଜୀବ ଦାସ, ସଦାଶିବ ନାଗ, ନରୋତ୍ତମ ପ୍ରାୟାସୀ, ଅଜିତ ମାଝୀ, ବାବୁଲାଲ ବାଗ, ତପନ ସାହୁ, ଗଣେଶ ଭୋଇ, ଚତୁର୍ଭୁଜ ନାୟକ, ଜଗନ୍ନାଥ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସକ୍ରିୟ ଅଂଶଗ୍ରହଣ କରିଥିଲେ ଏବଂ ସଂଘର ଉପଦେଷ୍ଟା ମଣ୍ଡଳୀ ମୁଖ୍ୟ ତଥା ଯୁବ ଆଇନଜୀବୀ ଦୀପକ କୁମାର ସାହୁ ମାର୍ଗଦର୍ଶନ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ନୃପରାଜ ସାହୁ, ନିର୍ମଳ ଟିଭି ଏମଡି ହିସାବରେ କାର୍ଯ୍ୟରତ। ଆଉ ବର୍ତ୍ତମାନ ଆଜି ନର୍ଲା ପ୍ରେସ୍ ଆସୋସିଏସନରେ ମୁଁ ଆଜି ପ୍ରଥମ ଥର ଭାବେ ସଦସ୍ୟ ଭାବରେ ମୁଁ ସାମିଲ ହେଇଛି। ଆଉ ଏଇ ନର୍ଲାର ପ୍ରେସ୍ ଆସୋସିଏସନର ଗୋଟେ ଗୁରୁତ୍ୱ ଭୂମିକା ରହିଛି, ଯାହା ଗୋଟେ ବର୍ଷ ମଧ୍ୟରେ ମୋ ମନକୁ ଆନ୍ଦୋଳିତ ଓ ଚକିତ କରିଛି ଏବଂ ଦିଗଦର୍ଶକ ଦେଇଛି, ଯାହା ସମାଜକୁ ଗୋଟେ ସଚେତନ ଦେଖାଇବା ପାଇଁ। ତାରି ଉପରେ ମୁଁ ବହୁତ ପ୍ରଶଂସା କରିକି ମୁଁ ଏଇ ଜାଗାରେ ଆଜି ସାମିଲ ହେଉଛି। କାରଣ ହେଉଛି, ଏଇ ନର୍ଲାର ପ୍ରେସ୍ ଆସୋସିଏସନ ଯେତିକି ସୂତ୍ରଧର କିମ୍ବା ମଙ୍ଗଧର ଥିଲେ, ସେଇମାନେ ଏଇ ନର୍ଲାର ଉନ୍ନତି ଓ ବିକାଶ ପାଇଁ ରାଜ୍ୟ ପର୍ଯ୍ୟନ୍ତ ଯାଇ ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ଦାବି କରିଛନ୍ତି, ଯାହାଫଳରେ ଯେଉଁଟା ଯେଉଁ ନେତା କରିବା କଥା, ଯେଉଁ ପ୍ରଶାସନ କରିବା କଥା, ସେ ପ୍ରଶାସନଙ୍କର ଅବହେଳା, ସେ ରାଜନେତାମାନଙ୍କର ଅବହେଳାକୁ ଆଜି ଆଖି ସାମ୍ନାରେ ଆଖି ଖୋଲିବା ପାଇଁ ଆଜି ନର୍ଲାରୁ ଭୁବନେଶ୍ୱର ଯାଇକି ଦିନ ଦିନ ଧରି ଚାରି ଚାରି ଥର ଯାଇ ସେମାନେ ପହଞ୍ଚିକି ସରକାରଙ୍କ ଉପରେ ଦାବି ରଖିଛନ୍ତି, ଆମ ନର୍ଲାରେ ଏଭଳି ଅବହେଳିତ ହେଇ ଅଛନ୍ତି ଆଉ ଯାହାର ରାଜନେତାମାନଙ୍କର ଦେଖା ନାହିଁ କି ପ୍ରଶାସନର ମଧ୍ୟ ଦେଖା ନାହିଁ, ଯାହାଫଳରେ ଆମର ବିକାଶ ହେଇପାରୁନାହିଁ କି ଲୋକଙ୍କ ଜନସାଧାରଣ ସୁବିଧା ହେଇପାରୁନାହିଁ। ସେଥିପାଇଁ ମୁଁ ବହୁତ ପ୍ରଶଂସିତ ହେଇ ଏ ଜାଗାରେ ମୁଁ ସାମିଲ ହେଇଛି। ଆଉ ମୁଁ ନିଶ୍ଚିତ ରୂପରେ, ଯେହେତୁ ମୋତେ ଗୋଟେ ଉପସଭାପତି ହିସାବରେ ଦାୟିତ୍ୱ ଦେଇଛନ୍ତି, ମୁଁ ତ ଚିନ୍ତା କରିବି ଏଇ ନର୍ଲା ମାଟି ହେଉଛି କାହାର ନୁହଁ। ମୁଁ ଯଦି ମୋ ମାଆକୁ ଯଦି ମା ବୋଲି ସମ୍ମାନ ଦେଇପାରିବିନି, ତାହେଲେ ଅନ୍ୟକୁ ସମ୍ମାନ ଦେଇପାରିବି କେତେବେଳେ? ତେଣୁ ମୁଁ ଗର୍ବର ସହିତ କହିବି, ନର୍ଲା ପାଇଁ ଯାହା ବି ହେବ, ସତ୍ୟ କଥା କହି ସତ୍ୟ କଥାର ସାମ୍ନା କରିବା ପାଇଁ ମୋତେ 10 ବର୍ଷ ବଞ୍ଚିବାକୁ ହୁଏ, ନିଶ୍ଚିନ୍ତ ରୂପରେ ମୁଁ ସାମ୍ନା କରିବି। ଆଉ ମିଥ୍ୟା କଥା କହି ମୋତେ 100 ବର୍ଷ ବଞ୍ଚିବାର ମୋର କୌଣସି ଆବଶ୍ୟକତା ନାହିଁ। ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ।
ନ୍ୟାସନାଲ୍ ପ୍ରେସ୍ ଡେ କେବଳ ଏଇ ଆମର 16 ନଭେମ୍ବରରେ ଅଛି ବୋଲିକିରି ଆପଣମାନଙ୍କର ଧାରଣା, ସମସ୍ତଙ୍କର ମଧ୍ୟ ଧାରଣା। କିନ୍ତୁ ମୋ ଅନୁସାରେ ପ୍ରତ୍ୟେକ ଦିନ ହେଉଛି ଆମର ପ୍ରେସ୍ ଡେ। ପ୍ରତ୍ୟେକ ଦିନ ଆମକୁ କହିବାର ଅଛି, ପ୍ରତ୍ୟେକ ଦିନ ଆମର ସତ୍ୟ କହିବାର ଅଛି। ଆଉ ସେ କହିବାର ଅଧିକାରଟା କୌଣସି ବ୍ୟକ୍ତି ଦେଇନାହିଁ, ସେ ଅଧିକାରଟା ଆମର ସମ୍ବିଧାନଟା ଦେଇଛି। ଆଉ ସେ ସମ୍ବିଧାନଟା ଦେଇଛି under the Article 19, freedom of speech। ଆମର କହିବାର ଅଧିକାର ଅଛି, କିନ୍ତୁ କହିବା କ'ଣ କହିବା ସେଟା ଆମେ ଜାଣିବାର ଅଛି, କାହାକୁ କହିବା ଆମକୁ ଜାଣିବାର ଅଛି, କେମିତିକିରି କହିବା ସେଟା ଜାଣିବାର ଅଛି। କାରଣ if you speak in a decent way, the person has to listen us and to carry out the program. ତେଣୁକରି ଆପଣମାନଙ୍କର ସମକ୍ଷରେ ମୁଁ କେବଳ ଗୋଟେ କଥା କହିବି, सच्चाई के लिए किसी भी चीज को छोड़ी जा सकती है, पर किसी भी चीज के लिए सच्चाई को छोड़ी नहीं जा सकती। सत्यमेव जयते, ସତ୍ୟର ସଦା ଜୟ ହଉ। ସତ କହି ପଛେ ମଲେ ମରିବି, କିନ୍ତୁ ସତର ବାଟ ଛାଡ଼ିବି ନାହିଁ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଗଣେଶ ଭୋଇଙ୍କ ରିପୋର୍ଟ, ଟିଆର 24 ନ୍ୟୁଜ୍।